Chicken leg piece. ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ଭଲରେ ଅଛି। ଆଜି ସାଙ୍ଗମାନେ ବୁଧବାର, ଆଜି ଆଇଁଷ ବାରି, ଟିକେ ଚିକେନ୍ କରିବା। ଆଉ ମାର୍କେଟ ଯିବା, ଚିକେନ୍ ଆଣିବା, ଚିକେନ୍ କରିବା। ବର୍ତ୍ତମାନ ମାର୍କେଟ ଯିବା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଶ୍ରୀମତୀ ଆମର ଚୁଲି ଲଗେଇଲେଣି। ଆଉ ଆମର ଏଠି ଆମ ବୁଲେଟ୍ ଥୁଆ ହେଇଛି। ସନ୍ଧ୍ୟା ବି ହେଇଗଲାଣି। ଏଇ ବୁଲେଟ୍ରେ ଯିବା ମାର୍କେଟ ଆଉ ଚିକେନ୍ ଆଣିବା। ଆଉ ଚାଲ ଯିବା। ବର୍ତ୍ତମାନ ଭାଇ ଆମେ ଚିକେନ୍ ଦୋକାନରେ ପହଞ୍ଚି ଯାଇଛୁ। ଛୋଟାଇ ଦବ, 1.5 କେଜି ଦିଅ ଆଉ ଯୋଡ଼େ ଲେଗ୍ ଦବ। ହଁ, ଇଏ ଭାଇ ଆମର ଓନର୍। ଇଏ ଓନର୍ ନିଜେ ବି ସବୁ କାମ କରୁଛନ୍ତି। ଆଉ ଇଏ ତାଙ୍କ ପିଲା। ସେଟା ହେଇଗଲା। ଇଏ ଆମ ଚିକେନ ଦୋକାନ। ଏ ଓନର୍ ଭାଇ, ଇଏ ଓନର୍, ଇଏ ତାଙ୍କ ପିଲା। ଏ ଦେଖ ଲେଗ୍ ପିସ୍। ସାଙ୍ଗମାନେ, ଇଏ ଆମର ପାଗା ମାର୍କେଟ, ମେନ୍ ମାର୍କେଟ। ଭାଇଙ୍କ ଦୋକାନ Champion fast food and restaurant. ସାଙ୍ଗମାନେ, ବର୍ତ୍ତମାନ ମୁଁ ମାର୍କେଟରୁ ଚିକେନ୍ ନେଇକି ପଳେଇ ଆସିଲି। ଏବେ ଘାଣ୍ଟିବା ଚିକେନ୍। ବର୍ତ୍ତମାନ ଚିକେନ୍ ପାଇଁକି ପିଆଜ କଟା ଚାଲିଲା। ଶ୍ରୀମତୀ ଆମର ପିଆଜ କାଟୁଛନ୍ତି। ମସଲା ପ୍ରସ୍ତୁତ ଚାଲିଛି। ପିଆଜ କଟା ସରିଗଲା, ବର୍ତ୍ତମାନ ବିଲାତି ପାଳି। ବର୍ତ୍ତମାନ ଅଦା, ରସୁଣ, ଚିକେନ୍ ପାଇଁକି ଏବେ ମସଲା ପ୍ରସ୍ତୁତ, ରେଡ଼ି। ଏବେ ଚିକେନ୍ ତ କଷା ହେବ। ପିଆଜ, କଟା ପିଆଜ ପଡ଼ିଲା, ଟିକେ ଭଜା ହେବ।
ବିଲାତି।
ବିଲାତି ପଡ଼ିବ।
ବିଲାତି ପକେଇଦେବା।
ପିଆଜ ନାଲି ବି ହେଇଗଲା। ଟିକେ ଭଲକି ଭାଜି ହେଇଗଲା ପରେ ତାପରେ ବାଟଣ ଦିଆହବ। ଆଉ ଏବେ ବାଟଣ ପଡ଼ିବ।
ବାଟିକି ରଖିଥିବେ ବାଟଣ ପକେଇଦେବା। ତାପରେ ଉପରେ ଭଲ ସେ କଷିଦେବା।
ବାଟଣ ପଡ଼ିଲା, ଭଲକି କଷା ହବ ଆଉ ବାଟଣଟାକୁ। ଆଉ ଇଏ କ'ଣ?
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ।
ତାପରେ ହଳଦୀ।
ହଳଦୀ ଗୁଣ୍ଡ।
ଆଉ ଟିକେ କଷିଦେବା।
କଷା ହବ।
ଅଳ୍ପ ଟିକେ କଷି ଆସିଲାଣି। ଏବେ ଚିକେନ ମସଲା ଆଦେହରେ ପକେଇଦେବା।
ହଁ, ଚିକେନ ମସଲା।
ଚିକେନ ମସଲା ପକେଇ ସାରିଲା ପରେ ଲୁଣ ପକେଇଦେବା।
ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ ଅଳ୍ପ ଟିକେ କଷି ହେଇଛି ମସଲା।
ଲୁଣ, ହଁ।
ଆଉ
ଅଳ୍ପ ଟିକେ ମସଲା କଷି ହେଇଛି, ଆହୁରି ବି କଷି ହେବ।
ଆହୁରି କଷା ହବ। ଆଉ ବାମ୍ଫ ବାହାରୁଛି, କିଛି ଦେଖାଯାଉନି।
ବାଟଣ ପୁରା କଷି ହେଇଗଲାଣି। ଏବେ ଆମେ ଚିକେନ ପକେଇବା ଏଥିରେ।
ଚିକେନ ପଡ଼ିବ ନା, ମସଲା କଷା ହେଇଗଲା ନା?
ବାଟଣ କଷି ହେଇଗଲାଣି, ଚିକେନ ପକେଇକି ପୁଣି କଷିବା।
ଚିକେନ ପାଳି। ଆଉ ମୋ ଲେଗ୍ ପିସ୍, ଇଏ ହେଲା ମୋ ଲେଗ୍ ପିସ୍, ମୋ ଫେଭରେଟ୍।
ଏବେ ପଡ଼ିବ।
ଚିକେନ୍ ଧୁଆ ହେଲା ନା? ହଁ, ଟିକେ ଧୁଆ ହେବ, ନହେଲେ ଭଲ ଇଏ। ଏବେ ମସଲା କଡ଼େଇରେ ପଡ଼ିବ।
ମସଲା। ଇଏ ଆମ ଚିକେନ୍ ପଡ଼ିଲା। ଏଇଟା ହେଉଛି ମୋ ଧନଙ୍କ ଫେଭରେଟ୍
ଲେଗ୍ ପିସ୍। ବର୍ତ୍ତମାନ ଚିକେନ୍ କଷା ହେବ।
ଦେଖ, ଆମର ପୁରା ବଢ଼ିଆ ବଢ଼ିଆ ଦେଖାଯାଉଛି, ଭଲ କଲର୍ ବି ହେଇଗଲାଣି। ଏଠି ଆମେ ଚିକେନ୍ ପକେଇ ଦେଇଛେ, ଏଥିରେ ଆଳୁ ପକେଇଦେବା, ଭାଜିକି ରଖିଥିବା ଆଳୁ। ଆକୁ ବି କଷିଦେବା।
ଏବେ ଆମର ଚିକେନ୍ କରି ରେଡ଼ି, ଲାଷ୍ଟ ଆଇଟମ୍।
ଧନିଆ ପତ୍ର।
ଧନିଆ ପତ୍ର ଉପରେ ଖାଲି ଛିଞ୍ଚା ହେବ ଟିକେ ଆଉ। ବଢ଼ିଆ ଦେଖାଯାଉଛି, ଟେଷ୍ଟି ବଢ଼ିଆ ଲାଗିବ। ଖାଇକିନା ଟେଷ୍ଟ କରିବା ଆଉ। ଚିକେନ୍ ଲେଗ୍ ପିସ୍, ଇଏ ହେଉଛି ଆମର ପିଆଜ, ଗାଜର, ଇଏ କଷା, ଇଏ କରି, ଚିକେନ୍ କରି, ଇଏ chicken leg piece and rice. ଖାଇକି ଟେଷ୍ଟ କରିବା।
ଏବେ ମୋ ଧନ ଚିକେନ୍ ଖାଉଛନ୍ତି।
ଏଇଟା ଟିକେ କାଢ଼ିକି ସାଇଡ଼୍ରେ ଟିକେ ଥୋଇବା, ଏଇଥିରେ ଥୋଇବା। ପିଆଜ, ଲେମ୍ବୁଟା ଚୁପୁଡ଼ି ଦେବା, ଲେମ୍ବୁଟା ଚୁପୁଡ଼ିବା। ଟେଷ୍ଟ କରିବା ଖାଇକିନା। ବଢ଼ିଆ ଲାଗୁଛି, ଟେଷ୍ଟି।
ଏବେ ମୋ ଧନ ଚିକେନ୍ ଖାଉଛନ୍ତି। ଖାଇସାରି କହିବେ କେମିତି ଲାଗିଲା ତାଙ୍କୁ।
ବଢ଼ିଆ ଲାଗିଲା। ଖାଇବାଟା ବଢ଼ିଆ ଲାଗିଲା। ଖାଇବା ଏବେ ସରିଯାଇଛି। ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଦୟା କରିକି କମେଣ୍ଟସରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।